କବିସୂର୍ଯ୍ୟନଗର ଥାନାରେ ହାଜତ ମୃତ୍ୟୁ ମାମଲା ଏତଲାରେ ନଥିବା ସତ୍ତ୍ୱେ ସୁଶାନ୍ତ ସାହୁଙ୍କୁ ପୋଲିସ କାହିଁକି ନେଲା ବୋଲି ପ୍ରଶ୍ନ କରିଛନ୍ତି ତାଙ୍କ ବାପା। ଗତ 20 ତାରିଖରେ ପୋଲିସ ଟିମ୍ ଉପରେ ଆକ୍ରମଣ ନେଇ ନିଜେ ଆଇପିଏସ୍ ନୀତେଶ ମିଶ୍ର ଅଭିଯୋଗ କରିଥିଲେ। ଏଥିରେ ସ୍ପଷ୍ଟ ଲେଖା ଅଛି, 20 ତାରିଖ ରାତିରେ ସୁବଳୟା ଗାଁ ପାଖରେ ଥିବା ପଥର ଖଦାନରେ 4 ଜଣ ପୋଲିସ ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣ କରିଥିଲେ। ଦିଲୀପ ସାହୁ, ବସନ୍ତ ସାହୁ, ଈଶ୍ୱର ସାହୁ ଏବଂ ପ୍ରତିମା ସାହୁଙ୍କ ନାଁ ଏଥିରେ ସ୍ପଷ୍ଟ ଭାବରେ ଲେଖା ରହିଛି। ଏତଲାରେ କୌଣସି ସ୍ଥାନରେ ସୁଶାନ୍ତ ସାହୁଙ୍କ ନାଁ ନାହିଁ। ଏତଲାରେ ସୁଶାନ୍ତଙ୍କ ନାଁ ନଥିବା ସତ୍ତ୍ୱେ ସପ୍ତାହେ କାଳ ଥାନାରେ ବେଆଇନ ଭାବରେ ଅଟକ ରଖି ନିର୍ଯାତନା ଦିଆଯିବା ଘଟଣା ଏବେ ପଦାକୁ ଆସିଛି। ଅନ୍ୟପଟେ ମୃତ ସୁଶାନ୍ତ ସାହୁଙ୍କ ବାପା କହିଛନ୍ତି, ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବନ ନୁହେଁ, ଜେଲ୍ ପଠାଯାଉ।
ମୋତେ ସିଏ 6ଟା ବେଳକୁ ଫୋନ୍ କଲେ। ଫୋନ୍ କରିବା ଯୋଗେ ମୁଁ ଗଲି। ଗଲାବେଳକୁ ମୋ ପୁଅ କୁ ଦେଖିଲି। ଦେଖିଲା ପରେ ମୁଁ ଦେଖିଲି ଯେ ତାର ନିଶ୍ୱାସ ପ୍ରଶ୍ୱାସ ଯାଉନି ଆଉ ଆଖିରୁ ଲୁହ ବାହାରୁଛି, ହେକୁଟି ଆସିଯାଉଛି। ସେଥିଲାଗି ମୋତେ କହିବା ଯୋଗେ ମୁଁ କହିଲି, ମୁଁ ନେବିନି, ଏମିତି କଣ୍ଡିସନରେ ମୁଁ ନେବି କେମିତି ବେଳକୁ ସେ କହିଲେ, ନ ନେଲେ ମୁଁ କୋର୍ଟ ଫରୱାର୍ଡ଼ କରିବି। ମୋ ପୁଅ ନାଁରେ ତ କେସ୍ ନଥିଲା, ଇଏ କୋର୍ଟ କେମିତି ଫରୱାର୍ଡ଼ କରିବ? ଆଉ ସେ ନୀତିଶ ମିଶ୍ର ବାଡ଼େଇ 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 ତାକୁ ସେ ମାରିଦେଇଛି। ସେ ଯାଇକରି ଅନ୍ୟ ଛତ୍ରପୁର ଥାନାରେ ବଦଳି ହେଇଛି। ସେ ବଦଳି ହେଇଗଲେ କଣ ଆମକୁ ନ୍ୟାୟ ମିଳିଗଲା? ସେ ଜେଲ ଯିବା ଦରକାର।
କବିସୂର୍ଯ୍ୟନଗର ଥାନା ସୁବୁଳିଆ ଗାଁରେ ଯୋଉ ରହିଥିଲା ଜଣେ ଯୁବକ, ଦିବ୍ୟାଙ୍ଗ ଯୁବକକୁ ପିଟି ପିଟି ହତ୍ୟା ଘଟଣାର ଆଜି ଗୋଟେ ଦିନ ପୁରି ଯାଇଛି ଏବଂ ଗତକାଲି ବହୁ ବାଦ ବିବାଦ ପରେ ଶବ ସଂସ୍କାର ମଧ୍ୟ ହୋଇଛି। କିନ୍ତୁ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି ଏବଂ ତାଙ୍କର ପୂରଣ କରିବେ ବୋଲି ଆଶା ରଖିଥିବା ବେଳେ ବର୍ତ୍ତମାନ ଆମେ ଅଛୁ ତାଙ୍କ ପରିବାର ଲୋକଙ୍କ ପାଖରେ ଯେ କିଭଳି ଭାବରେ ତାଙ୍କର ଭାଇଙ୍କ ନାଁ ନଥିବା ବେଳେ ସେ ଏଫଆଇଆର କପିରେ ତାଙ୍କୁ କାହିଁକି ଉଠାଇଲା, ଏବେ ପର୍ଯ୍ୟନ୍ତ ସେମାନଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି। ଆମେ ଆଲୋଚନା କରିବା ପରିବାରଙ୍କ ସହ। କଣ କହିବେ ଆପଣ, ସୁଶାନ୍ତର ସାନ ଭାଇ ହେବେ, କେତେ ଦିନ କୋଉ ଦିନ ପୋଲିସ ଉଠାଇ ନେଲା ଏବଂ କିଏ କିଏ ଆସିଥିଲେ?
ଆଜି ପୋଲିସ ତ ତାଙ୍କୁ 25 ତାରିଖ ଦିନ ଉଠାଇ ନେଇଥିଲା। ଯେହେତୁ ମୁଁ ଘଟଣାସ୍ଥଳରେ ନଥିଲି, କେତେ ଜଣ ଆସିଥିଲେ କହିପାରିବିନି, କିନ୍ତୁ ମୁଁ ଏତିକି ଶୁଣିଛି ଯେ ବାଲିଛାଇ ଷ୍ଟାଫ୍ ଆସିକି ଘରୁ ତାଙ୍କୁ ଆରେଷ୍ଟ କରିକି ନେଇଥିଲେ, ପରେ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲେ ବୋଇରାଣୀ ଷ୍ଟାଫକୁ।
ତାଙ୍କ ନାଁରେ କିଏ ଏଫଆଇଆର ଦେଇଥିଲା ବୋଲି ଭାବୁଛନ୍ତି?
ତାଙ୍କ ନାଁରେ ଆମେ ଆଡଭୋକେଟକୁ ପଚାରିକି ଯେତିକି ମାନେ ତାଙ୍କୁ ତ ଏଫଆଇଆର କପି ମାଗିବାରୁ ସେ ଦେଇନଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲେ ତାର ଏଫଆଇଆର କପି ଦେଇନାହାନ୍ତି ସେ କେସ୍ର। ମୁଁ ମାନେ 342 ନମ୍ବର କେସ୍ର ଏଫଆଇଆର କପି ହଉ କି ସେ ସିଡି ରିପୋର୍ଟ ହଉ, ଯାହା ବି କିଛି ମାଗିଲେ ସେ ଆମକୁ ତଡ଼ିପାର କରିବା ଛଡ଼ା ଆମକୁ କୌଣସି ରିପୋର୍ଟ ଦେଇନାହାନ୍ତି। ତ ଆମେ ଓକିଲଙ୍କ ଦ୍ୱାରା ଯାହା ଶୁଣିବାକୁ ପାଇଲୁ, ସେ ସୁଶାନ୍ତ ସାହୁଙ୍କ ନାଁରେ କୌଣସି ଅଭିଯୋଗ ନାହିଁ, ତାପରେ ବି ସେ ସନ୍ଦେହ କରିକି ତାକୁ ନେଇକି ଥାର୍ଡ ଡିଗ୍ରୀ ଟର୍ଚର କରିଛନ୍ତି। ଦେଖନ୍ତୁ, ସାଧାରଣ ଜନତାକୁ ଯଦି ସନ୍ଦେହ କରିକି ଯଦି ଏତିକି ଥାର୍ଡ ଡିଗ୍ରୀ ଟର୍ଚର ହେଉଛି, ତାହେଲେ ସେ ଜଣେ ପୋଲିସ ପ୍ରଶାସନ, ସେ ଜଣେ ପୋଲିସ ପ୍ରଶାସନର ଜଣେ ଲୋକ ହେଇକି ତାଙ୍କୁ କେମିତିକା ଦଣ୍ଡ ମିଳିବା ଦରକାର? କଣ ପୋଲିସ ପ୍ରଶାସନ ଭୁଲ କଲେ ସେମାନଙ୍କୁ ଏମିତି ଦଣ୍ଡ ମିଳିବ ଯେ ସେମାନଙ୍କୁ ବହିଷ୍କାର ତଡ଼ିପାର କରିଦେଲେ ହେଇଗଲା? ସେମାନଙ୍କୁ ତାଙ୍କୁ ସସ୍ପେଣ୍ଡ କରିକି ତାଙ୍କୁ ନିଜ ଚାକିରିରୁ ବାହାର କରିଦେଲେ ସେଇଟା କଣ ତାଙ୍କ ପାଇଁ ଦଣ୍ଡ? ସାଧାରଣ ଜନତାକୁ ସନ୍ଦେହ କରିକି ନେଇ ଥାର୍ଡ ଡିଗ୍ରୀ ଟର୍ଚର କରୁଛନ୍ତି। ମୁଁ ଏତିକି ଅନୁରୋଧ କରୁଛି ଜନସାଧାରଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ 342 ନମ୍ବର କେସ୍ ଏଇଟା ପୁନର୍ବାର ଯାଞ୍ଚ କରାଯାଉ, ସଠିକ ରୂପେ ଯାଞ୍ଚ କରାଯାଉ। ଘଟଣାର ସବୁକିଛି ଯାହା ବି କିଛି ଘଟିଛି ସବୁକିଛି ସଠିକ ରୂପେ ଘଟଣାସ୍ଥଳକୁ ଉପସ୍ଥିତ ହେଇକି ନିଜେ ଆଇଜି ସାର୍ ତାକୁ ଇନଭେଷ୍ଟିଗେସନ କରିକି ଆମକୁ ସଠିକ ନ୍ୟାୟ ଦିଅନ୍ତୁ ବୋଲି ମୋର ଦାବି। ଯେହେତୁ ସିସିଟିଭି, ଆମର ପୋଲିସ ଷ୍ଟେସନର ସିସିଟିଭି ହଉ, ମେଡିକାଲ ସିସିଟିଭି ହଉ, ଏମକେସିଜି ମେଡିକାଲର ଆମର ପୋଷ୍ଟମର୍ଟମ ରିପୋର୍ଟ ହଉ, କିମ୍ବା ମୋର ଯୋଉ ଭାଇମାନଙ୍କୁ, ମୋର ଯୋଉ ସାନ ଭାଇକୁ ଥାର୍ଡ ଡିଗ୍ରୀ ହେଇଛି ତାର ଯାଞ୍ଚ ହେଉ, କି ମୋର ଯୋଉ ପୁତୁରା ତା ସହିତ ଯାଇଥିଲା ତାକୁ ଯେମିତିକା ଥାର୍ଡ ଡିଗ୍ରୀ ଟର୍ଚର ହେଇଥିଲା, ମୋର ପୁତୁରା ଯିଏ ଯାଇଥିଲା ତାର ସାଙ୍ଗରେ ତାକୁ ବି ଥାର୍ଡ ଡିଗ୍ରୀ ଟର୍ଚର ହେଇଥିଲା, ତାକୁ ବି ବହୁତ ମାରପିଟ କରିକି କାଟିକି କଞ୍ଚା ଲଙ୍କା ତା ଦେହରେ ଗୋଳେଇକି ତାକୁ ବି ବହୁତ ହଇରାଣ କରିଛନ୍ତି, ଆଉ ମୋ ଭାଇକୁ ବି ବହୁତ ହଇରାଣ କରିଛନ୍ତି। ତାହେଲେ ଏମାନେ ଯଦି ଏମିତି ନର୍ମାଲ କେସରେ ପଥର ମାନେ ସେମାନେ ପେଟ ପାଇଁ ଯାଇକି ଯଦି ତାଙ୍କୁ ଏମିତି ଦଣ୍ଡ, ତାହେଲେ ଜଣେ ଅପରାଧୀ ମର୍ଡର କରିଛି ମାନେ ତାଙ୍କେ ସଂଘବଦ୍ଧ ହେଇକି ଗୋଟେ ନିରୀହ ହ୍ୟାଣ୍ଡିକ୍ୟାପ୍ଟ ଲୋକକୁ ବାଡେଇକି ମାରିଛନ୍ତି, ତ ତାଙ୍କ ପାଇଁ କେମିତିକା ଶାସ୍ତି ରହିବା ଦରକାର? ସେଇଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ରିକ୍ୱେଷ୍ଟ କରିବି ଆଉ ସାଧାରଣ ଜନସାଧାରଣଙ୍କୁ ମୁଁ ରିକ୍ୱେଷ୍ଟ କରିବି।
ବାପା, କଣ କହିବେ, କୋଉ ଦିନ ଆସିଥିଲେ, କିଏ କିଏ ଆସି ଏଠି ଉଠାଇ ନେଇଥିଲେ?
ମୁଁ ମଧ୍ୟ ଘଟଣାସ୍ଥଳରେ ନଥିଲି। ଆଉ ସେ ଆସିଥିଲେ ତିନି ଲୋକ ବୋଲି ମୁଁ ଶୁଣିଛି। ସୋମବାର ଦିନ ତାକୁ ଉଠାଇ ନେଇଥିଲେ।
ତାହେଲେ ଏବେ କଣ ପ୍ରତିଶ୍ରୁତି ଦେଲେ କାଲି?
କାଲି କହିଲେ ଯେ ତମ ବୋଉକୁ ଚାକିରିଟେ ଦେବୁ 10 ଏଥି ବାଦ।
ତାହେଲେ ଏ ଯୋଉ ଅପରାଧ କରି ଯୋଉ ସସ୍ପେଣ୍ଡ କରିବା, ଏଇଟା ଆପଣଙ୍କର ମାନେ ଗୋଟେ ସମାଧାନ?
ନାହିଁ, ସମାଧାନ ନାହିଁ। ସମାଧାନ ନଥିଲେ ମଧ୍ୟ ସେମାନେ ପ୍ରେସର କରୁଛନ୍ତି।
ପ୍ରେସର କିଏ କରୁଛି?
ହଁ, ଉପରୁ ପ୍ରେସର ପଡୁଛି।
ଚାପ ପକାଇଥିଲେ ସ୍ଥାନୀୟ ବିଧାୟକ ସରୋଜ ପାଢ଼ୀ, ତାଙ୍କର କିଛି ରାଜନେତାକୁ ମଧ୍ୟ ପଠାଇଥିବା ମଧ୍ୟ ସେ ନିଜେ ଅଭିଯୋଗ କରୁଛନ୍ତି ଏବଂ ଏଠି ଅନ୍ୟପଟେ ମଧ୍ୟ ପରିବାର ଲୋକେ ନ୍ୟାୟ ଦାବି କରିଛନ୍ତି। ତାହେଲେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଯୋଉ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛନ୍ତି କି ସରକାର? ଯଦି ନ କରନ୍ତି, ତାହେଲେ ପୁଣି ରାଜରାସ୍ତାକୁ ଓହ୍ଲାଏ ବୋଲି ଚେତାବନୀ ଦେଇଛନ୍ତି ମୃତକଙ୍କ ପରିବାର ଲୋକେ। ଗଞ୍ଜାମ ଜିଲ୍ଲା ସୁବଳିଆ ଗ୍ରାମରୁ ଗଣେଶ ରିପୋର୍ଟ, ଅର୍ଗସ ନ୍ୟୁଜ୍।